ତମେ କଣ ଭାବିକି କହିଲ କି ତୁ ତୁମେ ମେରେ ଝଗଡ଼ା କରିବାରେ ପୁଅମାନେ ଝିଅମାନଙ୍କଠୁ ବେଟର ଅଛନ୍ତି ବୋଲି?
ନାଇଁ, ଝଗଡ଼ା କରିବାରେ ତ ଝିଅମାନେ ସମସ୍ତଙ୍କଠୁ ବେଟର।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम।
ନେଚରରେ ଦେଖିଥିବ ଲାୟନ, ପିକକ୍, ଏମାନେ ସବୁ ନ୍ୟାଚୁରାଲ ବ୍ୟୁଟି। ତମମାନେ କ'ଣ ଝିଅମାନେ, ତମର ପ୍ରାଇମର ପୁଟି ନ ମାରିଲେ ଘରୁ ବାହାରିବାର ନାହିଁ, ସବୁବେଳେ ପ୍ରାଇମର ପୁଟି।
ଆମେ ବିନା ମେକଅପ୍ରେ ବାହାରେ କଣ, ଆମେ ମାର୍କେଟ କଣ, ଆମେ ସବୁଠି ପଳେଇବୁ।
ଛଅଟା ଅକ୍ଷର, ହଁ, ଛଅଟା। ଲଭ୍।
ତମେ ଏଠି କ'ଣ କରୁଛ ଆର୍ୟା?
ଦେବ, ସେ କଥା ଗୁଡ଼ା ଛାଡ଼, ତମେ କଣ ଦେଖିକି ଚଲେଇ ପାରୁନ କି ଗାଡ଼ି?
ଆରେ, ମୁଁ ଗାଡ଼ି ଦେଖିକି ଚଲାଉଛି, ତମେ ତ ସାମ୍ନାରେ ଆସିକି ମାଡ଼ ହେଲ ନା।
ତମେ ତମ ବାଟରେ ଯାଉଥିଲ, ମୁଁ ମୋ ବାଟରେ ଯାଉଥିଲି। ମତେ ଡେରି ହେଲାଣି, ମୁଁ ଗୋଟେ ଶୋ ହୋଷ୍ଟ କରିବା ପାଇଁ ଆସିଛି, ରାସ୍ତା ଛାଡ଼ ତମେ।
ଶୋ ହୋଷ୍ଟ କରିବାକୁ ଆସିଛ?
ହଁ।
ଆରେ, ସେ ଶୋଟା ମୁଁ ହୋଷ୍ଟ କରୁଛି, ତମେ ମତେ ଜାଣିନ।
କୋଉ ଶୋ ହୋଷ୍ଟ କରୁଛ?
କ୍ୟାମ୍ପସ ମସ୍ତି।
କିଏ କହିଲା ତମକୁ ଶୋ ହୋଷ୍ଟ କରିବା ପାଇଁ? ମତେ କନଫର୍ମେସନ କଲ୍ ଆସିଛି।
ଆରେ, ମତେ ବି କନଫର୍ମେସନ କଲ୍ ଆସିଥିଲା।
ହଁ, ଶୋ ତ ମୁଁ ହିଁ ହୋଷ୍ଟ କରୁଛି ଆଣ୍ଡ ମୋ ପାଖରେ ମୋ ପାୱାରଫୁଲ ଗର୍ଲସ ଟିମ୍ ବି ଅଛନ୍ତି।
ମୋ ପାଖରେ ମୋ ବଏଜ ଟିମ୍ ଅଛନ୍ତି।
ହଁ, ତ ବଏଜ ଟିମ୍ ତ ଯୋଉ କରିକି ଓଲଟେଇ ପକେଇବି ସେଇଟା ମୁଁ ଜାଣି ସାରିଲିଣି।
ତାହେଲେ ଚାଲ ଦେଖିବା କିଏ ଜିତୁଛନ୍ତି।
ହଁ, ଚାଲ ଚାଲ, ଦେଖିବା ଚାଲ।
Jeans, baby.
ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମାରି ଝୁରି ମାରି ତୋ ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ। ମତେ ତମେ ବଦଲ କରୁଛ, ନାନୀ ଦେଲେ ମତେ ତମେ ବଦଲ କରୁଛ। ମତେ ନଜର ମାରି ତିରଛି ନଜର ତମେ ମାରି ତମେ ଘାୟଲ କରୁଛ।
ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଅଛନ୍ତି ଏଠି ଜଣା ପଡୁଛି। ତ ଗୋଟେ କାମ କରିବା, ମୋ ଟିମ୍ କିଏ କିଏ ଜଏନ୍ କରିବ ତମମାନଙ୍କ ଭିତରୁ? ସମସ୍ତେ ଜଏନ୍ କରିବ। Thank ଗଡ୍, ଫାଇନାଲି ମତେ ଗୋଟେ ଟ୍ୟାଲେଣ୍ଟେଡ ଟିମ୍ ମିଳିଗଲା। ମୁଁ ଗୋଟେ ଶୁଣିଲି ତମ କଲେଜକୁ କିଏ ଗୋଟେ ମେଲ୍ ଆଙ୍କର ଆସିଛି ବୋଲି। ଆଚ୍ଛା, ବହୁତ କଥା କହୁଛି ମୁଁ ଶୁଣିଲି। ଆଉ କହୁଛି ଆମ ଝିଅମାନଙ୍କ ଭିତରେ ଜମା ଦମ ନାହିଁ ବୋଲି। ତ ବହୁତ ଏନର୍ଜି ଅଛି ନା ନାହିଁ? ସୋ ଫାଇନାଲି ଟାଇମ୍ ଆସିଯାଇଛି କି ଆମେ ପୁଅମାନଙ୍କୁ ଯାଇକି ଦେଖେଇବା କି ଆମେ ଝିଅମାନେ କ'ଣ କରିପାରିବା। ସମସ୍ତେ ରେଡି? ଅଲରାଇଟ୍, ଫାଇନାଲି ସମସ୍ତେ ନିଜର ସିଟ୍ ବେଲ୍ଟ ବାନ୍ଧିଲା ବେଳେ ନିଜର ଏନର୍ଜି ଲେଭେଲକୁ ବି ଟାଇଟେନ୍ କରିନିଅ। କ'ଣ ପାଇଁ ନା ଆମେ ମାନେ ଏବେ କମ୍ପ୍ଲିଟଲି ରେଡି ଅଛୁ ପୁଅମାନଙ୍କୁ ତାଙ୍କ କୋଉ ଲେଭେଲରେ ଅଛନ୍ତି ସେଇଟା ଦେଖିବା ପାଇଁ ଆଣ୍ଡ ଆମ ଝିଅମାନେ କ'ଣ କ'ଣ କରିବେ ସେଇଟା ଦେଖିବା ପାଇଁ। ହଁ ନା ନାହିଁ?
ଆଣ୍ଡ ଆଜି ଯାହା ଯାହା ପରଫର୍ମାନ୍ସେସ୍ ହେବା ପାଇଁ ଯାଉଛି ଆଉ ଯୋଉ ଯୋଉ ସେଗମେଣ୍ଟ ହେବା ପାଇଁ ଯାଉଛୁ, ଡେଫିନେଟଲି ଆମେ ଝିଅମାନେ ହିଁ ଜିତିବା ପାଇଁ ଯାଉଛୁ। ହଁ ନା ନାଇଁ? ଚલો ମୋ ସାଙ୍ଗରେ।
ଆରେ ଆରେ ଆରେ, ରୁହ ରୁହ, ଆରେ ରୁହ ରୁହ। ଆରେ, ତମମାନଙ୍କ ଭିତରେ ଇଏ କଣ ଚାଲିଛି? ଆରେ, ଝିଅ ପିଲାମାନେ କହୁଛନ୍ତି ଆମ ବଏଜ ମାନଙ୍କ ଭିତରେ ଜମା ବି ଟ୍ୟାଲେଣ୍ଟ ନାହିଁ, ଆମେ ଡ୍ୟାନ୍ସ ଶିଖିନୁ, ଗୀତ ଶିଖିନୁ, କିଛି ବି ଶିଖିନୁ। ଏଇଟା କଣ ସତ? ଆରେ, ତମମାନେ ନିଜ ନିଜ ଭିତରେ କାହିଁ ଝଗଡା କରୁଛ? ଚାଲ, ଝିଅମାନଙ୍କୁ ଗୋଟେ ଟକ୍କର ଦବା। ଦବା ତ ଟକ୍କର? East or West, boys is the best. Thank you. ଚାଲ। ଯେମିତିକି ଆମେ ସମସ୍ତେ ଜାଣିଛୁ, ଆମ ବଏଜ ମାନଙ୍କର ମେନ୍ ଷ୍ଟ୍ରେନ୍ଥ ହଉଛି ଆମ ପାୱାର, ଆଉ ଡ୍ୟାନ୍ସ ଆଉ ସିଙ୍ଗିଂ ରେ ବି ଝିଅମାନଙ୍କଠୁ ଆମେ କୌଣସି ବି ଗୁଣରେ କମ ନୁହେଁ। ସୋ ଚାଲ, ତାଙ୍କ ସହ କମ୍ପିଟ୍ କରିବା।
ବାସ୍ ବାସ୍, ବହୁତ ବେଶୀ ଗଲତ ଫେମିରେ ଏଠି ଲୋକମାନେ ଅଛନ୍ତି। ତୁ ତୁ ମେ ମେ ସେଗମେଣ୍ଟ ତମେ ଡିସାଇଡ କରିସାରିଲଣି, ଆଉ ତମ ସେଗମେଣ୍ଟ ଡିସାଇଡ କରିବାରେ ଆମକୁ କିଛି ପ୍ରୋବ୍ଲେମ ବି ନାହିଁ। ତମେ କଣ ଭାବିକି କହିଲ କି ତୁ ତୁ ମେ ମେରେ ଝଗଡା କରିବାରେ ପୁଅମାନେ ଝିଅମାନଙ୍କଠୁ ବେଟର ଅଛନ୍ତି ବୋଲି?
ନାଇଁ, ଝଗଡା କରିବାରେ ତ ଝିଅମାନେ ସମସ୍ତଙ୍କଠୁ ବେଟର, କିନ୍ତୁ
Accept କରିସାରିଲେଣି, ହଁ ନା ନାଇଁ?
ନାଇଁ, ପୁରା କଥାଟାକୁ ଶୁଣିବା ଦରକାର ନା। ଝଗଡା କରିବାରେ ଝିଅମାନେ ସମସ୍ତଙ୍କଠୁ ବେଟର, କିନ୍ତୁ ଆମ ପୁଅମାନେ ବି ଝିଅମାନଙ୍କଠୁ କୌଣସି ବି ଗୁଣରେ କମ ନୁହେଁ।
ଆଚ୍ଛା, ତାହେଲେ ବେଶୀ କଥା ନ କହିକି ହଁ, ବିଲକୁଲ।
ଷ୍ଟାର୍ଟ କରିବା ରାଉଣ୍ଡ। ସୋ ଆର୍ୟା, ଯେମିତିକି ସବୁ ଜାଗାରେ ସବୁ ଜିନିଷରେ ଲେଡିଜ ଫର୍ଷ୍ଟ ହେଇଥାନ୍ତି, ତ ଚାଲନ୍ତୁ ଲେଡିଜ ମାନଙ୍କୁ ଡାକିଦେବା ଫର୍ଷ୍ଟ।
ମୁଁ ଅଧିକ ଗପିବା ପାଇଁ ଚାହୁଁନି, ମୁଁ ସିଧା ଡାକି ଦଉଛି। ସିମରାନ, କୋଉଠି ଅଛ? ଜଲ୍ଦି ଆସ। ଡାକ ତମେ ତମ ପୁଅକୁ।
ଆମ ପୁଅମାନଙ୍କ ଭିତରୁ ଯିଏ ଆସୁଛନ୍ତି, ସେ ଯାହା ନାଁ ନେଇଛନ୍ତି, ସେ ଜଣେ ବହୁତ ବଡ ମାୟାବୀ ଥିଲେ। ମାନେ ତାଙ୍କ ମାୟାରେ ସାରା ଜଗତ ବନ୍ଧା ହେଇଥିଲା। ଗୋଟେ ଜୋରଦାର ତାଳି ବାଜିବା ଦରକାର କାହ୍ନାଙ୍କ ପାଇଁ।
ଅଲରାଇଟ୍ ସିମରାନ, ରେଡି ଅଛ ତ ଏନର୍ଜି ଦେଖିବା ପାଇଁ? ବିଲକୁଲ। ସୋ ଫାଇନାଲି ଆମ ଝିଅମାନେ ରେଡି ହେଇଛନ୍ତି। ତମ ପୁଅମାନେ କେତେ ରେଡି ଅଛନ୍ତି ପଚାର ଟିକେ।
ସୋ କାହ୍ନା, ତମେ ଯାହା ନାଁ ନେଇଛ, ତମେ ତାଙ୍କ ନାଁର ଯଥାର୍ଥ ନିହାତି ଭାବରେ ରଖିବ ଆଉ ଝିଅମାନଙ୍କୁ ନିହାତି ଭାବରେ ହରାଇବ।
ଆଜ୍ଞା।
ନେକ୍ସଟ ଆମେ ସିଧା ଯିବା ଆମ ସେଗମେଣ୍ଟକୁ,
ଯାହାର ନାଁ ହେଉଛି ତୁ ତୁ ମେ ମେ।
ବିଲକୁଲ। All the best, let's start.
Let's start.
ଏତେ ଚୁପଚାପ କଣ ପାଇଁ?
ଝିଅମାନଙ୍କୁ ଆଗେ କହିବା ପାଇଁ କହି ଦିଆଯାଉଛି ନା, ଝିଅମାନେ ଆମ ଦୁନିଆରେ ଯେଉଁ ଆସିଛନ୍ତି, ଇଏ ଟୋଟାଲି ଝିଅମାନେ ହେଲେ ଟୋଟାଲି ଦୁନିଆର ବୋଝ। ଟୋଟାଲି ଆସିବେ କଲେଜ ଆସିବେ, କ୍ଲାସ୍ ଆସିବେ, ତ କଲେଜ ଆସିବ ତ ସିଧା ସିଧା ଆସିବ, କିନ୍ତୁ କଲେଜ ଆସୁଛନ୍ତି ଲିପଷ୍ଟିକ୍, ମେକଅପ୍, ଏତେ କଥା କ'ଣ ପାଇଁ, କ'ଣ ଦରକାର ଏଗୁଡ଼ା?
ୱେଟ୍ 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 ୱେଟ୍, ଆଖି ଦିନରେ ବନ୍ଦ କରିକି ଆସିଛ ନା ରାତିରେ ଦେଖାଯାଉନି? କିଛି ପ୍ରୋବ୍ଲେମ ଅଛି କି ଆଖିରେ?
ରାତିରେ ତ ତମମାନେ ଦେଖାଯାଉନ ବିନା ମେକଅପ୍ରେ।
ଏବେ ତମ ସାମ୍ନାରେ ଯିଏ ବି ଠିଆ ହେଇଛି, wait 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 wait, ଏବେ ତମ ସାମ୍ନାରେ ଯିଏ ବି ଠିଆ ହେଇଛି, ଯଦି ଭଲସେ ଦେଖିବ ତ ମୋ ଫେସ୍ରେ ମେକଅପ୍ ନାହିଁ।
ମେକଅପ୍ ନାହିଁ, ସେଇଥିପାଇଁ ତ ଦେଖାଯାଉନ।
ଏଇଥିରୁ ଜଣା ପଡୁଛି ତମେ ଝିଅକୁ ଅନଉନ, ତମେ ମେକଅପ୍ କୁ ଅନଉଛ। ମେକଅପ୍ କରିବାର ସଉକ ଅଛି କି?
ମେକଅପ୍ରେ ମୋର ତ ସଉକ ନାହିଁ, କିନ୍ତୁ ଆପଣ ଯୋଉ କରିକି ଆସୁଛନ୍ତି ମେକଅପ୍ ଯୋଉ ଲଗେଇ ଦେଇ ଆସୁଛନ୍ତି ପୁଳେ ଲେଖା, କିନ୍ତୁ ମେକଅପ୍ ଓଲତାରେ ଦେଲା ପରେ କିଛି ନାହିଁ। କ'ଣ ଦରକାର ସେମିତି ଝିଅଙ୍କୁ ଦେଖିବା? ଆମେ ସେଥିପାଇଁ ଦେଖ।
ଆର୍ଗ୍ୟୁମେଣ୍ଟ କଲାବେଳେ ତ ଫେସ୍ ଟୁ ଫେସ୍ ଦେଖିକି କଥା ହୁଅନ୍ତି ନା।
ତ ଝିଅମାନଙ୍କ ମୁହଁ, ତମ ଝିଅ, ତମ ମୁହଁ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ତମକୁ ଅନେଇ କଥା ହଉନି।
ଆଚ୍ଛା, ଅନେଇକି କଥା ହଉନ କାଇଁ? ଆଉ ଗୋଟେ କଥା, ତମକୁ କଣ ଟିକେ ଅଧିକ ବୋଧେ ଲଜିକ୍ ଅଛି ଆମ ଝିଅମାନଙ୍କର ମେକଅପ୍ ବଗେରାରେ। ମେକଅପ୍ ଆଇଟମର ସବୁ ବୋଧେ ପଢିକି ରଖିଛ।
ନା, ଝିଅମାନଙ୍କ ଉପରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବିନା ମେକଅପ୍ ଝିଅମାନଙ୍କ ଉପରେ ଇଣ୍ଟରେଷ୍ଟ ନାହିଁ। ମେକଅପ୍ ବାଲା ଝିଅମାନଙ୍କ ଇଣ୍ଟରେଷ୍ଟ ଅଛି, କାରଣ ବିନା ମେକଅପ୍ ଝିଅମାନେ ଦେଖା ହିଁ ଯାଆନ୍ତିନି।
ଓ, ତ ମେକଅପ୍ର ପ୍ରୋବ୍ଲେମଟା କୋଉଠୁ ଆଇଲା? ମେକଅପ୍ର ପ୍ରୋବ୍ଲେମ ତ ନାହିଁ, ତ ମେକଅପ୍ରେ କାଇଁ ଅନଉଛ? ଆଉ ଗୋଟେ କଥା, ଝିଅମାନଙ୍କ ଅଧିକ ଇଣ୍ଟରେଷ୍ଟ ଅଛି ବୋଧେ, ସେଇଥିପାଇଁ ମେକଅପ୍ ଲଗେଇଲେ ଭଲ ଦେଖାଯାଉଛି, ମେକଅପ୍ ନ ଲଗେଇଲେ ଭଲ ଦେଖାଯାଉନି। କୋଉଟା ତାହେଲେ ଭଲ ଲାଗୁଛି?
ଆରେ, ଆମ ଦେଶର ଇକୋନୋମି ତ ଅଧା ସରେଇ ଦଉଛ ତମେ ଖାଲି ମେକଅପ୍ ଉପରେ।
ଓ, ମେକଅପ୍ ଉପରେ। ଆଉ ତମମାନେ କଣ ଡ୍ରେସ୍ ଉପରେ ନା KTM bike ଧରିକି ବୁଲିବାରେ?
ହଁ, ଆମେ ସେଇଟା ତ ଆମର ସେଇଟା ତ ପ୍ୟାସନ୍, କିନ୍ତୁ ତମର କ'ଣ ଖାଲି ମେକଅପ୍, ଆଉ କିଛି ନାହିଁ।
ଓ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଆମେ ଏତିକି ତ ଜାଣିଛୁ ଭାଇ, ଆଜି ଝିଅମାନେ ବାଇକ୍ ବି ଚଲେଇବା ଜାଣିଛନ୍ତି, କାର୍ ବି ଚଲେଇବା, ମେକଅପ୍ରେ ତ ଏ ପ୍ଲସ୍ ଅଛନ୍ତି ହିଁ ଅଛନ୍ତି, ସେଇଟାରେ କେହି ରୋକିପାରିବେନି।
ଆରେ, ସେଇ ତ ମେକଅପ୍ ହେଲା ପ୍ରୋବ୍ଲେମ। ବିନା ମେକଅପ୍ରେ ତ କେବେ ବାହାରକୁ ଆସ, ଲୋକ ଚିହ୍ନି ପାରିବେନି, ଷଣ୍ଢ ଗୋଡେଇବେ।
ଆମେ ବିନା ମେକଅପ୍ରେ ବାହାରେ କଣ, ଆମେ ମାର୍କେଟ କଣ, ଆମେ ସବୁଠି ପଳେଇବୁ। ତମମାନେ ଗୋଟେ ଜିନିଷ କୁହ।
ଆରେ, କେବେ ଆସିକି ଦେଖ, ଲୋକ ଚିହ୍ନି ପାରିବେନି, ଷଣ୍ଢ ଗୋଡେଇବ ବାଟରେ।
ହଁ, ଯାଇ ଲୋକ କଣ ସମସ୍ତେ ଚିହ୍ନିଛନ୍ତି, ଓକେ?
ଏବେ ତ ମୁଁ ଚିହ୍ନି ପାରୁନି ଆମ କଲେଜ ଝିଅ ବୋଲି, ଏବେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଦରକାର ବି କଣ ଭାଇ? ତମେ ଆମେ ତ ଚିହ୍ନିବାକୁ ଚାହୁଁନୁ, ତମେ କାହିଁ ଚିହ୍ନିବ?
କଣ ପାଇଁ ନୁହେଁ, ଝିଅମାନେ ତ ଯିଏ ନାହିଁ ସିଏ ଦେଖୁଛି, ଆମେ କଣ ପାଇଁ ଦେଖୁ? କିନ୍ତୁ ଆମେ ଦେଖିନୁ ତାଙ୍କୁ, କଲେଜରେ ଦେଖିନି।
କଲେଜ ଦେଖିବା ଦରକାର କଣ? ବାହାରେ ଦେଖୁନ, ବାହାରେ ତ ଦେଖୁଛ ନା, ବାହାରେ ତ ଦେଖୁଛ, ବାଇକ୍ ମାରିକି ଟିକେ କଟେଇକି ନବ, ତାପରେ କହିବ ଓହୋ ସେ ଝିଅଟା ମତେ ଦେଖିଥିବ, ବଟ୍ ଆକ୍ଚୁଆଲି ସେ ଝିଅଟା ତମକୁ ଶୋଧିଥିବ।
ଆରେ, ତମେ ମେକଅପ୍ କଣ ପାଇଁ ନେଉଛ? ଆମେ ତମକୁ ଦେଖୁ, ତମେ ତ ମେକଅପ୍ ବିନା ମେକଅପ୍ରେ ଆସିଲେ ତ ଆମେ ଦେଖିବୁନି। ସେଥିପାଇଁ ବହେ ଲେଖା ମେକଅପ୍ କରିକି ଆସିବ, ଆମେ ତମକୁ ଦେଖିବୁ।
ଆକ୍ଚୁଆଲି ମେକଅପ୍ଟା ଆମେ ଏଥିପାଇଁ କରୁ because ଫଟୋଟା ଆମର ଭଲ ଆସେ, ଆଉ ବିନା ମେକଅପ୍ରେ ବି ଆମ ଫଟୋଟା ଆସେ ହିଁ ଆସେ। ତମମାନଙ୍କର କୋଉଠୁ ଆସେ?
ଓ, ମେକଅପ୍ ବିନା ମେକଅପ୍ରେ କେବେ ଇନଷ୍ଟାରେ ଫଟୋ ପୋଷ୍ଟ କରିଛ?
ହଁ, କରିଛି।
କେତେଟା ଲାଇକ୍ ଆସିଛି? 10ଟା, 5ଟା, କେତେଟା?
ସମସ୍ତେ ଯେତେ ଭଲ ଅଛନ୍ତି ସେତେ।
10K ତ ଫେକ୍ ଫଲୋଅର୍ସ ବି ବଢେଇ ଦଉଛନ୍ତି ପୁଅମାନେ। କଣ ହଉଛି କି ନାହିଁ ଫିଲ୍ଟର?
ଆମେ ଫେକ୍ ଫଲୋଅର୍ସ କିଏ ଆଚ୍ଛା, ତମେ ଛପରି ଗୁଣ ଛାଡି ଗୋଟେ ଝିଅ ପଟେଇ ପାରିବ?
ଛପ୍ରି କାହାକୁ କୁହାଯାଏ ପିଲାମାନେ? ଛପ୍ରି କାହାକୁ କୁହାଯାଏ?
ବଟ୍ ଆମେ still we are beautiful by nature also and by beauty also.
ହଁ, ପାପା କି ପରିମାଣ ତ କହିବେ ଏଇଟା।
Oh really? ଆମେ ବାପାଙ୍କି ପରି ଆକ୍ଚୁଆଲି ନୁହଁ।
ନେଚରରେ ଦେଖିଥିବ ଲାୟନ, ପିକକ୍, ଏମାନେ ସବୁ ନ୍ୟାଚୁରାଲ ବ୍ୟୁଟି। ତମମାନେ କ'ଣ ଝିଅମାନେ, ତମର ପ୍ରାଇମର ପୁଟି ନ ମାରିଲେ ଘରୁ ବାହାରିବାର ନାହିଁ, ସବୁବେଳେ ପ୍ରାଇମର ପୁଟି।
ଘରେ ବି ମାରୁଛ, ବଟ୍ ଆମେ ଏତେ ମୁହଁରେ ମାରୁନୁ। ସବୁ ଝିଅ ଥୋଡ଼ି ଏକା। ତମେ ଯୋଉଟା ଅନେଇଥିବ ସେମାନଙ୍କର ପ୍ରାଇମର ପୁଟି ହେଇଥିବ।
ଆରେ, ଯଦି ଝିଅମାନଙ୍କୁ ଦେଖିବ, ଗୋଟେ କାନ୍ଥ ସାମ୍ନାରେ ଯୋଉ ପୁଟି ପ୍ରାଇମର ମରାଇଥିବ, କାନ୍ଥ ସାମ୍ନାରେ ରଖିଦେଲେ ଝିଅମାନେ ଦେଖା ହେଇଯିବେନି, କାନ୍ଥରେ ମିଶି ଯାଉଛନ୍ତି ବିନା ମେକଅପ୍।
କେବେ ଦେଖିଛ କି ପ୍ରାଇମର କି ହଉ କି ଫାଉଣ୍ଡେସନ ହଉ, ସେଟା ହ୍ୱାଇଟ୍ କଲର ନଥାଏ, ପ୍ରାଇମର ପୁଟି ହ୍ୱାଇଟ୍ ଥାଏ।
ଅଛି। ପ୍ରାଇମର ପୁଟି ସବୁ ତମ ଦେହରେ ଚଳୁଛି। ଧଳା କଣ କଳା ସବୁ ତମେ ମାରି ପକେଇବ, କିଛି ନାହିଁ।
ଓ ରିଅଲି, ଏତେ ଆଉ କୁହନି।
ବାସ୍ ବାସ୍, ହେଇଗଲା ହେଇଗଲା। ମୁଁ ଡେଫିନେଟଲି ଝିଅମାନଙ୍କ ସପୋର୍ଟ ନେବା କଥା, କିନ୍ତୁ ବେଶୀ କିଛି କହିବା ପାଇଁ ଚାହୁଁନି। ସେ ବି କୁହନ୍ତି ଅଳ୍ପ ବୁଦ୍ଧି ଭୟଙ୍କରୀ, ଆମେ ଶୁଣିନେଲୁ। ଆମେ ଡେଫିନେଟଲି ମୁଁ ତମ ସପୋର୍ଟରେ ଅଛି। ଅଧା ଅଧା ନଲେଜ ରଖିକି ବହୁତ ବେଶୀ ଗପିଲେ ଏଇଆ ହୁଏ। କଣ କହୁଛ ଦେବ?
ନାଇଁ, ଆମ କାହ୍ନା ବି କାହାଠୁ କିଛି କମ୍ ନୁହେଁ। ଆମେ ଯାହା ବି କହିଛୁ ଠିକ କହିଛୁ। ପ୍ରାଇମର ପୁଟିର କଥା ଆଗକୁ ଦେଖିବା, ଆମ ବଏଜ ମାନେ ପ୍ରାଇମର ପୁଟିକୁ ନେଇକି କେତେ ଦମ ଦେଖାଉଛନ୍ତି।
ତମେ ସତ କହିଲ ଦେବ, ପ୍ରାଇମର ପୁଟି ପୁଅମାନେ ମାରନ୍ତିନି?
ଏବେ ନୁହେଁ।
ପ୍ରାଇମର ପୁଟି ମରା ହେଇନି? କିଏ କହିବ?
ଫେସ୍ ୱାଶ କଲେ ଜଣା ପଡିଯିବ।
ମୁହଁ ଧୋଇ ସାରିଲା ପରେ ଜଣା ପଡିଯିବ। ଏନିୱେଜ, ଏଇ ଯୋଉ ଫର୍ଷ୍ଟ ପାର୍ଟ ଥିଲା ଆମର ତୁ ତୁ ମେଁ ମେର, କାଫି ଅମେଜିଂ ଥିଲା। କିନ୍ତୁ ସେକେଣ୍ଡ ମାନେ ଯୋଉମାନେ ଆସୁଛନ୍ତି, ସେକେଣ୍ଡରେ ଯୋଉ ପେୟାର ଆସୁଛନ୍ତି,
ମୁଁ ତ ସିଓର ଆର୍ୟା, ସେକେଣ୍ଡ ପେୟାରରେ ଆମ ବଏଜ ମାନେ ନେଲ୍ କରିକି ଛାଡ଼ିବେ।
ନେଲ୍ କରିକି ଛାଡନ୍ତୁ କି ଅନନେଲ୍ କରିକି ଛାଡନ୍ତୁ, ସେଇଟା ଦେଖାଯିବ। କାହିଁକି ନା ଗର୍ଲସ ମାନେ ଆସୁଛନ୍ତି ୱିଥ୍ ସୁପର ଏନର୍ଜି, କାଫି ଦମଦାର ହେବା ପାଇଁ ଯାଉଛି। କଣ ପାଇଁ ନା ଫାର୍ଷ୍ଟ ଟାଇମ୍ ବି କହିଥିଲେ ନେଲ୍ କରିକି ଛାଡିବେ, କିନ୍ତୁ ସେ ନେଲ୍କୁ ଉଖାଡ଼ିକି ଛାଡିଛନ୍ତି। ଠିକ ଅଛି, ସୋ ଏନିୱେଜ,
ନାଇଁ, ଫର୍ଷ୍ଟ ଟାଇମ୍ ବି ଆମେ ନେଲ୍ କରିଛୁ ଆଉ this time ବି ଆମେ ୱିନର ହେଇକି ଯିବୁ।
ବିଲକୁଲ ନୁହଁ, ବିଲକୁଲ ନୁହଁ, ଦେଖାଯିବ। ଆଉ ଗୋଟେ ପାର୍ଟ ଅଛି, ତାପରେ ଜଣା ପଡିଯିବ ଏ ସେଗମେଣ୍ଟର ୱିନର କିଏ ବୋଲି।
ନିହାତି ଭାବରେ ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ ଯେ ଆମ ବଏଜ ମାନେ ହିଁ ୱିନର ହଉଛନ୍ତି ବୋଲି।
Definitely. All right. Thank you so much, Kanha. Thank you so much, Simran. ତମେ ଆସିକି ଜଏନ୍ କରିଛ। Thank you, thank you.
Thank you, thank you Kanha.
ନିଜ ନିଜ ସ୍ଥାନ ଗ୍ରହଣ କରିଦିଅ। ତାହେଲେ କଣ କହୁଛ ଦେବ, ଏତେ ଶାନ୍ତ ଶାନ୍ତ ହେଇଗଲଣି, ଟିକେ ଥଣ୍ଡା ପଡିଗଲଣି। ତମେ ବା ଟ୍ୟାଲେଣ୍ଟ ଦେଖିଥାନ୍ତ। ଛୁଆମାନଙ୍କ ପାଖକୁ ଆସିଛୁ ଆମେ ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ, ତାଙ୍କ ଟ୍ୟାଲେଣ୍ଟ ଦେଖିଥାନ୍ତ। ମୁଁ ଆମ ଗର୍ଲସ ଟିମ୍କୁ ଏକଦମ ହିଁ ରେଡି କରିକି ରଖିଛି। ତମ ବଏଜ ଟିମ୍ଙ୍କର କଣ ହାଲ ଅଛି ମତେ ଟିକେ କହିଲ।
ନୋକ ଝୋକ ତ ଆମ ଭିତରେ ବହୁତ ହେଇସାରିଲାଣି ଆର୍ୟା। ଆମ ଦର୍ଶକ ମାନେ ବି ଚାହିଁକି ରହିଛନ୍ତି, ମୁଁ ବି ଚାହିଁକି ରହିଛି ତମ ଗର୍ଲସ ଟିମ୍ ଆଉ ଆମ ବଏଜ ଟିମ୍ଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ। ତ ଚାଲ ସବୁ ଟ୍ୟାଲେଣ୍ଟେଡ ବଏଜ ଆଉ ଗର୍ଲସ ମାନଙ୍କୁ ଇନଭାଇଟ୍ କରିବା।
ଡେଫିନେଟଲି ଗର୍ଲସ ମାନଙ୍କ ଟିମ୍ରୁ ସମସ୍ତେ ରେଡି ଅଛନ୍ତି ତ?
ଏପଟେ ବଏଜ ମାନଙ୍କ ଟିମ୍ ରୁ ସମସ୍ତେ ରେଡି ଅଛନ୍ତି ତ? ଦେଖିଲ ତ ଆର୍ୟା, ଆମ ସାଇଡରୁ ସବୁବେଳେ ଆୱାଜ ଅଧିକ ହିଁ ଆସେ।
ଆୱାଜ ଅଧିକରେ କିଛି କଥା ହିଁ ନାହିଁ। କ'ଣ ପାଇଁ ନା ଆମର ଗର୍ଲସଙ୍କର ଷ୍ଟ୍ରେନ୍ଥ ଯେତିକି ଅଛି, ବଏଜ ମାନଙ୍କ ଷ୍ଟ୍ରେନ୍ଥ ଅଧିକ ଅଛି। କିନ୍ତୁ ଯେତେବେଳେ ଆକ୍ଚୁଆଲ ଷ୍ଟ୍ରେନ୍ଥର କଥା ଆସିଯିବ, ଯେତେବେଳେ ଟ୍ୟାଲେଣ୍ଟ ଶୋକେସ୍ କରିବାର ଅଛି, ସେତେବେଳେ ଝିଅମାନେ ବେଶୀ ଟ୍ୟାଲେଣ୍ଟେଡ, ହଁ ନା ନାହିଁ?
ସେ ଆକ୍ଚୁଆଲ ଷ୍ଟ୍ରେନ୍ଥର କଥା ହଉ କି ଯେକୌଣସି ଷ୍ଟ୍ରେନ୍ଥର କଥା ହଉ, ଫାଇନାଲି ଆର୍ୟା ମାନି ସାରିଛନ୍ତି କି ଆମ ବଏଜ ମାନଙ୍କ ଷ୍ଟ୍ରେନ୍ଥ ଆଉ ପାୱାର ସବୁବେଳେ ଅଧିକ।
ମୁଁ ବିଲକୁଲ ମାନିନି। ସେମାନେ ଯୋଉ ଆକ୍ଚୁଆଲି ଗଲତଫହମିରେ ଅଛନ୍ତି ଥାଆନ୍ତୁ, ସିଧା ରେଜଲ୍ଟ ପରେ ଜଣା ପଡିବ କି ଆକ୍ଚୁଆଲ କ'ଣ ଥିଲା।
ନାଇଁ, ଫାଇନାଲି ଆମ ବଏଜ ମାନେ କହିବେ ୱିନର କିଏ ହଉଛି।
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। କାଫି ଡିସ୍କସନ ହେଇସାରିଛି, ଆଉ ଜମା ବି ଡେରି ନ
ସେଇଟା ତ ଟ୍ୟାଲେଣ୍ଟ ଦେଖିଲା ପରେ ହିଁ ଜଣା ପଡିବ କି କିଏ ହଉଛନ୍ତି winner.
Go and we will get our talented participants. ଆମେ ସେମାନଙ୍କୁ ଡାକିବା and ଆଗକୁ ଏଇ ସେଗମେଣ୍ଟ ଟ୍ୟାଲେଣ୍ଟ ରାଉଣ୍ଡ ଯୋଉଠି ଆମେ ମାନେ ଶୋ କରିବାକୁ ଯାଉଛୁ କଣ୍ଟିନ୍ୟୁ କରିବା। Let's go.
ହଁ, ଚାଲ ଆର୍ୟା, ତମେ ତମର ଟିମ୍ ବାଛି ଦିଅ, ମୁଁ ମୋର ପିଲାଙ୍କୁ ନେଇକି ଆସୁଛି।
ଆମ ଝିଅମାନଙ୍କ ଟିମ୍ରୁ ଯୋଉମାନେ ଫର୍ଷ୍ଟ ପରଫର୍ମାନ୍ସ ପାଇଁ ଆସୁଛନ୍ତି, ପ୍ଲିଜ କମ୍, ମତେ ଫଲୋ କର। ଜରା ଜୋରଦାର ତାଳି ହଉ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। होल नाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା ରେ ଫଟିଚଲ। କମଲି ଫିଗର ତୋର ଦେଖିଲୋ, ବଢ଼ିଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସିମ୍ପଟମ୍ ଏଇଆ, ତୋର ଯାହା ହୁଏ ମୋର ହୁଏ ସେଇଆ। प्यार किया तो डरना क्या रे, ଆଜା ଖୁଲମ ଖୁଲା ଧରି ପକା ବଇଆ।
ହାୟ ରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानମ। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानମ।
ବାଇ ଦ we Arya, ମାନିବାକୁ ପଡିବ ଝିଅମାନେ ତ ଭଲ ପରଫର୍ମ କରିଛନ୍ତି, କିନ୍ତୁ ମୁଁ ଭାବୁଛି ପୁଅମାନେ ତାଠୁ ଆହୁରି ପାୱାର ପ୍ୟାକ୍ ପରଫର୍ମ କରିବେ।
ଡେଫିନେଟଲି। ଦେଖ, ଏ କଥାକୁ ତ ଦେବ ମୁଁ ଜମା ବି ଏଗ୍ରି କରିବିନି କି ପୁଅମାନେ ପାୱାର ପ୍ୟାକ୍ ପରଫର୍ମାନ୍ସ ଦେବେ, ଝିଅମାନେ ପଛରେ ରହିବେ। କ'ଣ ପାଇଁ ନା ଝିଅମାନଙ୍କର ଷ୍ଟାର୍ଟିଂ ହିଁ ଏତେ ଏନର୍ଜେଟିକ୍, ଏତେ ବଢ଼ିଆ ଥିଲା କି ମୁଁ କନଫିଡେଣ୍ଟ ଅଛି କି ଝିଅମାନେ ହିଁ ସେଗମେଣ୍ଟ ଜିତିବେ। କିନ୍ତୁ I totally understand, ଯେତେବେଳେ ଟ୍ୟାଲେଣ୍ଟ, it's about talent, ତାହେଲେ ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ।
ଆର୍ୟା, ମୁଁ ଜାଣିନି କିଏ ରାଉଣ୍ଡର ୱିନର ହବ, ବଟ୍ ମୁଁ ଭାବୁଛି ଆମ ବଏଜ ମାନେ ଗର୍ଲସ ମାନଙ୍କ ଅପେକ୍ଷା ବେଟର ଷ୍ଟାର୍ଟଅପ୍ କରିବେ।
ଦେଖ, ସେଟା ତ ପରଫର୍ମାନ୍ସ ଦେଖିଲା ପରେ ହିଁ ଜଣା
ସୋ ଚାଲ ପରଫର୍ମାନ୍ସ ଆଡକୁ ଯିବା ଆଉ ମୁଁ ଆମ ପ୍ଲେୟର ସିଲେକ୍ଟ କରିକି ନେଇକି ଆସୁଛି।
ଡେଫିନେଟଲି। ଦେବ ଏବେ ଯାଉଛନ୍ତି ତାଙ୍କର ଗ୍ରୁପର ପରଫର୍ମର୍ସ ମାନଙ୍କୁ ସିଲେକ୍ଟ କରିବା ପାଇଁ, ଡାକିବା ପାଇଁ।
ଆମ ଡ୍ୟାନ୍ସ ଗେମ୍ ର ଯୋଉ ପ୍ଲେୟର ମାନେ ଅଛନ୍ତି ସମସ୍ତେ ଆସିଯାଆନ୍ତୁ। Come on. ଦେଖିବା କଣ କରୁଛନ୍ତି ଆମ ପ୍ଲେୟର୍ସ ମାନେ। ଆର୍ୟା, ଆମ ଟ୍ୟାଲେଣ୍ଟେଡ ବଏଜ ମାନେ ତ ଆସିସାରିଛନ୍ତି, ଚାଲ ଦେଖିବା ଏମାନେ କେତେ ଭଲ ପରଫର୍ମ କରୁଛନ୍ତି।
Definitely, even I'm waiting all the best to boys team as well. Boys team କୁ ବି all the best.
All the best.
Let's see.
Let's see.
କେମିତି perform କରୁଛନ୍ତି।
କଣ କରୁଛନ୍ତି।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
ଡେଫିନେଟଲି ବଏଜ୍ ମାନେ ଆସିକି ପାର୍ଟିସିପେଟ୍ କରିଥିଲେ, ବଏଜ୍ ମାନେ କାଫି ଅମେଜିଂ ପରଫର୍ମ କରିଛନ୍ତି। ଯୋଉମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି ତାଙ୍କୁ ଡେଫିନେଟଲି ଆପ୍ରିସିଏଟ୍ କରିବା କଥା, କିନ୍ତୁ
ମୁଁ ଜାଣିଛି ତମେ ଭାବୁଥିବ ଗର୍ଲସ ମାନେ ଆହୁରି ଭଲ ପରଫର୍ମ କରିବେ।
ତମେ ଭାବୁଛ କ'ଣ? ମୁଁ ଭାବୁଛି କ'ଣ, ମୁଁ ଜାଣିଛି କି ଗର୍ଲସ ମାନେ ନେକ୍ସଟ ଯୋଉ ଆସିବେ ଗୋଟେ ଦମଦାର ପରଫର୍ମାନ୍ସ ସାଙ୍ଗରେ ଆସିବେ। ଆଣ୍ଡ ଆଉ ବେଶୀ ଟାଇମ୍ ନବନି ଆମ ଦର୍ଶକ ମାନଙ୍କର। ଥରେ ଜୋରଦାର କରତାଳି ସହିତ ଆମର ନେକ୍ସଟ ଗର୍ଲସ ଟିମ୍ ଯୋଉମାନେ ଅଛନ୍ତି ସେମାନେ ଆସିବେ ଆମକୁ join କରିବେ।
ଚାଲନ୍ତୁ ଗର୍ଲସ ମାନଙ୍କୁ ଇନଭାଇଟ୍ କରିବା।
ଚଲୋ ଚଲୋ ଚଲୋ, କାହା ପାଇଁ ଅପେକ୍ଷା କରୁଛ? ଥରେ ଜୋରଦାର ତାଳି ହଉ। ଆମ ଗର୍ଲସ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି, ତମେ ଦେଖିପାରୁଥିବ। ଆଣ୍ଡ ସେମାନେ ଏକଦମ ରେଡି ହେଇକି ଅଛନ୍ତି। ଆଣ୍ଡ ଆଇମ୍ ସିଓର କି ଏଇ ଯୋଉ ପରଫର୍ମାନ୍ସ ହବା ପାଇଁ ଯାଉଛି ସବୁଠାରୁ ବଢିଆ ପାୱାର ପ୍ୟାକ୍ ପରଫର୍ମାନ୍ସ ହବ।
ସେଇଟା ତ ଆମେ ଦେଖିବା ଆର୍ୟା, ଆମ ବଏଜ ମାନେ ଯେତିକି ପାୱାରର ସହିତ ପରଫର୍ମ କରିଛନ୍ତି, ଭାବୁଛି ଝିଅମାନେ ଟିକେ କମ ପଡ଼ିଯିବେ।
ଜମା ନୁହଁ, ଜମା ନୁହଁ, ଡେରି କରିବାନି, ସିଧା ଆମେ ଆମ ପରଫର୍ମର୍ସ ମାନଙ୍କୁ ଡାକିଦେବା ଆସିକି ପରଫର୍ମ କରିବା ପାଇଁ।
Let's start.
ମୁଇଁ ଛାଇ ଛନକି ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘିନି ଦେଲା ହଳେ ସୁନା ଫାସିଆ। ତାର ପାସେ ମୋର ମନ ଲେଖିଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना, जाए ना, जाए ना ओरे पिया रे, जिया जाए ना, जाए ना, जाए ना ओरे पिया रे।
Nice, nice, nice Dev.
Thank you.
କଣ ଦେବ, ଗୀତ ଫୀତ ମୁଡରେ ଅଛ ଏକଦମ, ଗୀତ ଫୀତ ଗାଇକି ବାବା।
ଗୀତ ମୁଡରେ ତ ମୁଁ ଅଛି, ଆଉ ମୋ ପାଖରେ ମୋର ପୁରା ଟିମ୍ ରେଡି ଅଛି ଗୀତ ଗାଇକି ପୁରା ରୋଳା କରିବା ପାଇଁ।
ରୋଳା କରିବା ପାଇଁ?
ହଁ ବା।
ହଁ ବା କଣ ହଁ ବା? ତମ ପାଖରେ ଖାଲି ତମ ଟିମ୍ ନାହାନ୍ତି, ମୋ ପାଖରେ ବି ମୋର ପୁରା ଟିମ୍ ଅଛନ୍ତି ଆଣ୍ଡ ସମସ୍ତେ ଏକ ସେ ବଢ଼ କେ ଏକ ଅଛନ୍ତି। ସେମାନଙ୍କ ପରଫର୍ମାନ୍ସ ପାଇଁ ବି ତମେ ରେଡି ହେଇ ହିଁ ଯାଅ। ଯେହେତୁ ତମେ ଏତେ କନଫିଡେଣ୍ଟ ଅଛ ତମ ବଏଜ ମାନଙ୍କ ଉପରେ, let's do one thing, ତମଠାରୁ ହିଁ ଷ୍ଟାର୍ଟ କରିବା।
ଆଉ ଆର୍ୟା, ମୁଁ ବି ଅଧିକ କଥାବାର୍ତ୍ତା କରିବାକୁ ଚାହୁଁନି, କାହିଁକି ନା ଗୀତ ପରେ ଗୀତ ଆମେ ବ୍ୟାକ୍ ଟୁ ବ୍ୟାକ୍ ରଖିଛୁ ତମକୁ ହରେଇବା ପାଇଁ। ଚલો, ଆମ ବଏଜ ମାନେ ରେଡି, ଷ୍ଟାର୍ଟ କରିବା।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है।
ଡେଫିନେଟଲି ଆମ ଗର୍ଲସ ମାନେ ବି ରେଡି ଅଛନ୍ତି ଆଣ୍ଡ ଆମ ସହିତ ଆମ ଟ୍ୟାଲେଣ୍ଟେଡ ସିଙ୍ଗର ଜଣେ ଅଛନ୍ତି।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ମୋ ପ୍ରେମ ପାପ ତୋ ପାଇଁ। ମତେ ବିଷ ଦେଇପାରୁ, ଦୋଷ ତୁ ଦେଇପାରୁ, ହୁଏ ମୋ ପ୍ରେମ କଣ୍ଟା ତୋ ପାଇଁ। Feel my love.
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ।
ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ବହୁତ ବଢିଆ ଥିଲା। ଏବେ ଆମ ବଏଜ ମାନଙ୍କ ବାରି।
तू है तो मुझे फिर और क्या चाहिए,
तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए।
ଡେଫିନେଟଲି ବଏଜ୍ ମାନଙ୍କ ସାଇଡ଼୍ରୁ କିଛି ଆମେଜିଂ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ଆମକୁ ଦେଖିବା ପାଇଁ ମିଳିଲେ, କିନ୍ତୁ ଗର୍ଲସ ମାନଙ୍କ ସାଇଡ଼୍ରୁ ବି କିଛି କମ୍ ନୁହନ୍ତି। ସେମାନେ ବି କାଫି ବଢ଼ିଆ ଗୀତ ବୋଲିଛନ୍ତି, କାଫି ବଢ଼ିଆ ପରଫର୍ମ କରିଛନ୍ତି। And I think next performer ଆମର ଯିଏ ଅଛନ୍ତି ଗର୍ଲସ ମାନଙ୍କ ଭିତରୁ, ଷ୍ଟାର୍ଟ କରନ୍ତୁ।
ସେଇ ମୁହୂର୍ତ୍ତଟା ମୋର ଥିବ ସାଙ୍ଗେ ସ୍ମୃତି ତୋର, ବାସ୍ ଏତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ବାସ୍ ଏତିକି ମୁଁ ଚାହେଁ ପ୍ରେମରେ।
ତ ଆପଣମାନେ ଦେଖୁଥିଲେ କ୍ୟାମ୍ପସ୍ ମସ୍ତି ସୁରତାଲ ସେଗମେଣ୍ଟ। କାଫି ଅମେଜିଂ ଗୀତ, କାଫି ଅମେଜିଂ ପରଫର୍ମାନ୍ସେସ୍ ଆମ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଗାଇଛନ୍ତି। ଏବେ ଆପଣ କିଛିଟି ଗୀତ ଶୁଣିଛନ୍ତି, ଆଗକୁ ଆହୁରି ଗୀତ ଅଛି, ଆହୁରି ଆଗକୁ ଆହୁରି ଗୀତ ଶୁଣିବେ। କ'ଣ କହୁଛନ୍ତି?
ଆପଣମାନେ ସମସ୍ତେ ଆଜି ବହୁତ ସାରା ଏଣ୍ଟରଟେନିଂ ଗୀତ ଏଇଠି ଶୁଣି ସାରିଛନ୍ତି। ଆଉ ଏଇ ସେଗମେଣ୍ଟ, ଏଇ ସୁରତାଲର ରାଉଣ୍ଡ ଏଇଠି ଜମା ବି ସରୁନି। ଆପଣମାନେ ନେକ୍ସଟ ଏପିସୋଡରେ, ମାନେ କାଲି, ଏଇ ସୁରତାଲର ସେଗମେଣ୍ଟକୁ ପୁଣି ଥରେ ଦେଖିବାକୁ ପାଇବେ।
ସୋ ଫାଇନାଲି ମୋର ଟିମ୍ ମେମ୍ବର୍ସ ମାନେ ଆସିକି ଜଏନ୍ କରିଦେଇଛନ୍ତି ଆଣ୍ଡ ଏତେ ସମୟ ହେଲାଣି ଆମର ଡିସ୍କସନ୍ ଚାଲିଛି, କିଏ ଭଲ, କିଏ ଭଲ, କିଏ ଭଲ। ସୋ ଆମ ଟିମ୍ ମେମ୍ବର୍ସ ମାନେ ଡେଫିନେଟଲି ବହୁତ କନଫିଡେଣ୍ଟ ଅଛନ୍ତି, ସେଥିପାଇଁ ଆଗ ଆସିକି ଆମକୁ ଜଏନ୍ କରୁଛନ୍ତି। So Dev, it's your turn କି ତମେ ମାନେ ତାଙ୍କୁ ଟାସ୍କ ଦବ। କ'ଣ ଟାସ୍କ ଦେବା ପାଇଁ ଚାହୁଁଛ, ନିଜ ଇଚ୍ଛାରେ ଦେଇଦିଅ।
ଆର୍ୟା, ତମେ ତ ବହୁତ କଥା କହିଦେଲ କି ବଏଜ ମାନେ ହାରିବେ। ଏବେ ଦେଖ ଗର୍ଲସ ମାନେ କେମିତି ହାରୁଛନ୍ତି। ଏବେ ଟାସ୍କ ଦେବାର ବାରି ମୋର। ତମମାନଙ୍କ ଭିତରୁ କିଏ ଆକ୍ଟିଂ କରିବ ଆଉ କିଏ ବୁଝିବ, ଡିସାଇଡ୍ କରିଦିଅ। ତମେ ଆକ୍ଟିଂ କରିବ ଆଉ ସେ ବୁଝିବ। ରେଡି ତ?
ଓଡ଼ିଆ ପ୍ରେମ ନା ନାକ ନା ପ୍ରେମ ନା ମୁଁ ତତେ ପ୍ରେମ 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 ତୋର ବଦମାସ, ପ୍ରେମ ତୋର ପ୍ରେମ ତୋର ଶହେ ଜି ଜ ଜି ନା ଜବରଦସ୍ତ ପ୍ରେମ ପ୍ରେମ ତ ପ୍ରେମ ତୋର ବଦମାସ।
Time out, time out. Finally.
Shit.
ଆଉ ଆନ୍ସରଟା ଥିଲା ପ୍ରେମ ତୋର ନଟି ନଟି। ଆର୍ୟା ତ ଦେଖି ସାରିଥିବେ କି ଗର୍ଲସ ମାନେ ଫର୍ଷ୍ଟ ସେଗମେଣ୍ଟର ଫର୍ଷ୍ଟ ରାଉଣ୍ଡରେ ହାରି ସାରିଛନ୍ତି। ଏବେ ଆମ ବଏଜ ମାନେ ବି ତଡ଼କା ଲଗେଇବେ ଆଉ ବଏଜ ମାନେ ନିହାତି ୱିନର ହେବେ, ଏଇଟା ମୁଁ ସିଓର।
ହଉ, ତମେ ଫର୍ଷ୍ଟ ସେଗମେଣ୍ଟ ଯୋଉ ଏଇ ଯୋଉ ସେଗମେଣ୍ଟର ଫର୍ଷ୍ଟ ରାଉଣ୍ଡରେ ଗର୍ଲସ ମାନେ ତ ଠିକ ଅଛି କରିପାରିଲେନି, ତ ସେମାନେ ଆସି ସାରନ୍ତୁ, ତାପରେ ଜଣା ପଡ଼ିବ କ'ଣ କରିପାରିବେ, କ'ଣ ନ କରିପାରିବେ।
ନିହାତି ଭାବରେ ଆର୍ୟା, ଆମ ପାର୍ଟିସିପେଣ୍ଟ ମାନେ ଆସିଯାଆନ୍ତୁ। ଆଉ ଏବେ ଟାସ୍କ ଦବାର ବାରି ତମର ଆର୍ୟା।
ଡେଫିନେଟଲି ମୁଁ ଟାସ୍କ ଦେବା ପାଇଁ ରେଡି ଅଛି। ତମେ କରିବା ପାଇଁ ରେଡି ଅଛ ତ? କିଏ ଆକ୍ଟିଂ କରିବେ, କିଏ ବୁଝିବେ? ଆକ୍ଟିଂ ତମେ କରିବ। ଟିକେ ପଛକୁ ଆସିଛ, ଟିକେ ପଛକୁ ଆସିଛ।
ଅଣା, କାଟି, ଚାପୁଡ଼ା, ଥାପଡ଼। ଛଅଟା ଅକ୍ଷର, ହଁ, ଛଅଟା। ଲଭ୍, ଛୋଟ, ହଁ, ମୁଁ ଭଲସେ କୋଉଠି ଜାଣିପାରୁନି ମୁଁ। ସାର୍, ଉମେଶ ସାର୍, ଟିକେ ସାର୍, ଏ କେ
Impossible, impossible, that is impossible. ଆମେ ବି କହିପାରିନଥାନ୍ତେ, କହିପାରିବିନି, ଏଇଟା ଇମ୍ପସିବଲ୍।
ତ ଝିଅମାନେ, ଫାଇନାଲି ଆମେ କହିଦେବୁ କଣ ମୁଭି ଥିଲା, ढाई अक्षर प्रेम के। ବଟ୍ ଏନିୱେଜ, ଦେବ ଏତେ କଥା କହୁଥିଲା, ଝିଅମାନେ କରିପାରିଲେନି, ଝିଅମାନେ ଏମିତି କରିପାରିଲେନି, ପୁଅମାନେ କରିପାରିଥାନ୍ତେ। ପୁଅମାନେ ବହୁତ କରିବେ, ଜିତିବେ। ତମର ଫର୍ଷ୍ଟ ରାଉଣ୍ଡ ପୁଅମାନଙ୍କର ବି ଗୋ। ସୋ କଣ ହେଲା ଦେବ, କୁଆଡେ ଗଲା? ତମେ ଯୋଉ ଏତେ କଥା କହୁଥିଲ, ବଏଜ ମାନେ ଏମିତି କରିଦେବେ, ସେମିତି କରିଦେବେ, ଆମେ କଣ ତାଡ଼ିବୁ, ଆମେ ତମକୁ ଦେଖେଇବୁନି କି, ଏତେ ସବୁ କହୁଥିଲ, କୁଆଡେ ଗଲା କୁଆଡେ?
ଆରେ, ଗର୍ଲସ ମାନେ ବି କିଛି କରିପାରିନାହାନ୍ତି, ତମେ ବୋଧେ ସେଟା ଭୁଲି ଯାଉଛ। ଆଉ ଏଇ ରାଉଣ୍ଡରେ ବି I am sure କି ଗର୍ଲସ ମାନେ ଏବେ ବି କିଛି କରିପାରିବେନି।
ହଁ, ଡେଫିନେଟଲି। ତମେ କେତେ ସିଓର ତ ଲାଷ୍ଟ ରାଉଣ୍ଡରେ ବି ଥିଲ।
By the way,
ସିଓରିଟି ଏବେ ବାହାରିଗଲା, ଏବେ ପୁଣି ଏ ରାଉଣ୍ଡରେ ବି ସିଓର ଅଛ। ତ ମତେ ବଏଜ ମାନଙ୍କର ବ୍ରାଇଟ୍ ଫ୍ୟୁଚର ଏ ରାଉଣ୍ଡ ତ ବହୁତ ଭଲସେ ଦେଖାଗଲାଣି। ଅଲରାଇଟ୍ ଦେବ, ଏ ଟାସ୍କ ପାଇଁ ରେଡି ଅଛନ୍ତି? ଟିକେ ସ୍ମାର୍ଟଲି କହିବାକୁ ପଡିବ।
I am sure ଯେ ଗର୍ଲସ ମାନେ ପୁଣି ଥରେ ହାରୁଛନ୍ତି।
ଡେଫିନେଟଲି। ଆକ୍ଟିଂ କିଏ କରିବେ, କିଏ ଗେସ୍ କରିବେ? ତମେ ଆକ୍ଟିଂ।
ତମେ ଆକ୍ଟିଂ କରିବ। ଓକେ, ତାହେଲେ ମୁଁ ଟାସ୍କ ତମକୁ ଦେବି।
ମୁଇଁ ଛାଇ ଛନକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ।
क्या तूने क्या तूने तोर तुम तुमको तुमको तुमके तुम्हें तुम्हारे तुमसे तुमसे क्या कैसे।
Time out. ଏବେ ବଏଜ ମାନେ କଣ ହେଲା? ଆର୍ୟା, ବହୁତ କଥା ତ ତମେ କହୁଥିଲ।
କଣ ହେଲା? ଆରେ ଆରେ, ବଏଜ ମାନଙ୍କ ଟର୍ନ ବାକି ଅଛି, ବଏଜ ମାନଙ୍କ ଟର୍ନ ବାକି ଅଛି। ଏତେ କଣ ମାନେ ଆଗୁ?
ନାଇଁ, ବଏଜ ମାନେ ଜିତନ୍ତୁ ବା ନ ଜିତନ୍ତୁ, ଗର୍ଲସ ମାନେ ତ ହାରି ସାରିଛନ୍ତି ନା।
ଅଲରାଇଟ୍ ଦେବ, କଣ ଭାବୁଛ, ତମେ ଜିତିବ ଏଥରକ?
ଆମେ ଜିତୁ ୟା ଫିର ନ ଜିତୁ, ଯଦି ଆମେ ଜିତିବୁ ତାହେଲେ ଆମେ ୱିନର ହବୁ, ଆଉ ଯଦି ଆମେ ଜିତୁନୁ ତାହେଲେ ମ୍ୟାଚ୍ ଡ୍ର।
ମାନେ ନିଜ ଜିତିବା ଉପରେ ଜମା ବି ଇଣ୍ଟେନସନ ନାହିଁ, ଯେମିତି ବି ହଉ, ଯାହା ବି ହଉ, ଡ୍ର ହେଲେ ବି ଚଳିବ, କିନ୍ତୁ ଏତିକି କନଫିଡେନ୍ସ ନାହିଁ କି ଆମେ ହିଁ ଜିତିବୁ?
ନାଇଁ, କନଫିଡେନ୍ସ ଆମ ଦିଟା ପୁଅଙ୍କ ଉପରେ ମୋର ପୁରା ଭର ଭରକେ ଅଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରିବି ଏମାନେ ଦି ଜଣ ଜିତି ଯାଆନ୍ତୁ।
ଓହୋ, ବହୁତ ମାନେ ପ୍ରାର୍ଥନା କରିସାରିଲେଣି, ଇଏ କରିସାରିଲେଣି, ଦେଖିବା।
ତ ଫାଇନାଲି ଜିତୁଛନ୍ତି, ଆର୍ୟା ବି ମାନୁଛନ୍ତି ନା?
ନା, ମୁଁ କିଛି ମାନେନି ଏପର୍ଯ୍ୟନ୍ତ। ମୋ ଟାସ୍କ ଦେବା ଏବେ ବି ବାକି ଅଛି। Show ready dice?
Ready.
ଦେବି ଟାସ୍କ? ଅଲରାଇଟ୍।
ପ୍ରଡକ୍ସନରୁ ପଇସା ବଞ୍ଚଉଛ। Time
out. କଣ କହୁଥିଲ ତମେ? କହୁଥିଲ ଆମ ବଏଜ ଦି ଜଣ ଆସିବେ, ଭଗବାନଙ୍କ ଆଶୀର୍ବାଦ କରି ତାଙ୍କରି ଉପରେ ଅଛି, ସେମାନେ ଆସିବେ, ଜିତିଯିବେ, ଏମିତି କରିଦେବେ, ସେମିତି କରିଦେବେ, ଆମେ ସବୁ ତାଡ଼ିଦେବୁ ଓଲଟେଇ ନା।
ଅନଫର୍ଚୁନେଟଲି ବଏଜ ମାନେ ଜିତି ପାରିନାହାନ୍ତି। କିନ୍ତୁ ମୁଁ ବି କନଫ୍ୟୁଜଡ, ଆମ ବଏଜ ମାନେ ବି କନଫ୍ୟୁଜଡ, ଆଉ ଅଡିଏନ୍ସ ମାନେ ଦର୍ଶକ ମାନେ ବି କନଫ୍ୟୁଜଡ। ଏମିତି କ'ଣ, ମତଲବ କ'ଣ ଥିଲା ମୁଭିର ନାଁ?
ମୁଁ ତ କହିଲି ଫିଲ୍ମର ନାଁ, ସେ ସର୍ଟ ବଟନ ଲେଖା ଲେଖି ପଢା ପଢି କଣ?
ମୁଁ ଚାହିଁବି ଆରେ ତମେ କହିଦିଅ ମୁଭିର ନାଁଟା କ'ଣ ଥିଲା।
ମୁଭିର ନାଁଟା ଥିଲା ଡର୍ଟି ପିକ୍ଚର।
ମାନେ ଏଇଠୁ ଜଣା ପଡୁଛି ଆରିଆ, ତମମାନଙ୍କ ମାଇଣ୍ଡରେ ଖାଲି ଡଟ୍ ହିଁ ଭରା ହେଇଛି।
Definitely not. It's a national award winning movie.
ଠିକ ଅଛି, ଏଇ ରାଉଣ୍ଡ ତ ଡ୍ର ହେଇଯାଇଛି, ବଟ୍ ନେକ୍ସଟ ରାଉଣ୍ଡରେ ଆମ ବଏଜ ମାନେ ଫାଇନାଲି ଜିତୁଛନ୍ତି।
ଆମର କଥା ବଡ଼ ବଡ଼, କାମ କମ ବାଲା ଜମା ସେ ଜିନିଷକୁ ଆମେ ଫଲୋ କରୁନି। ଆମେ ମାନେ ସିଧା ଆମ ଗର୍ଲସ ମାନେ ଆକ୍ସନରେ ଆସିବେ ଆଣ୍ଡ ସେମାନେ ନିଜର ଟ୍ୟାଲେଣ୍ଟ ଶୋ କରିକି ସେମାନେ ହିଁ ଜିତିବେ। କ'ଣ କହୁଛନ୍ତି ଗର୍ଲସ ମାନେ?
ଆର୍ୟା, ଜୋକ୍ସ ପାର୍ଟ, ଏସବୁ କଥା ତମର ଜୋକ୍ ଥିଲା, ସେଟା ତ ମୁଁ ଜାଣିଛି, କିନ୍ତୁ ଚାଲନ୍ତୁ ନେକ୍ସଟ ସେଗମେଣ୍ଟ ଆଡ଼କୁ ଯିବା। ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ ଆମର ନେକ୍ସଟ ସେଗମେଣ୍ଟ, ଯାହାର ନାଁ ହେଉଛି ରାଉଣ୍ଡ ରାଉଣ୍ଡ ଷ୍ଟାଚୁ। ଆଚ୍ଛା ଆର୍ୟା, ମତେ ଟିକେ ବୁଝେଇକି କହିବ କି ଏ ରାଉଣ୍ଡ ରାଉଣ୍ଡ ଷ୍ଟାଚୁ ଗେମ୍ଟା କ'ଣ?
ଡେଫିନେଟଲି ଏଇଟା ହେଉଛି ଗୋଟେ game segment. First of all, talent ବଗେରା ସବୁ ଦେଖି ସାରିଲେଣି, ବଟ୍ ଏଇଟା ହେଉଛି ପିଓର ପେସେନ୍ସ ବାଲା ସେଗମେଣ୍ଟ, ଯୋଉଠି ସମସ୍ତେ ଦେଖିପାରୁଥିବେ ମୋର ସୁନ୍ଦର ଝିଅମାନେ ଗୋଟେ ରାଉଣ୍ଡ ବନେଇକି ଠିଆ ହେଇଛନ୍ତି, ଯୋଉଠୁ ନାଁ ଆସିଛି round round statue. As the name explains, ଗୀତ ଆମେ ବଜେଇବୁ, ଏମାନେ ଡାନ୍ସ କରି କରିକି ବୁଲିବେ, ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହବ ଏମାନେ ହେଇଯିବେ ଷ୍ଟାଚୁ।
ଅବଭିୟସଲି।
ଫାର୍ଷ୍ଟ ଏମାନଙ୍କ ଭିତରୁ ଯାହାର ମୁଭମେଣ୍ଟ ଆମେ ନୋଟିସ୍ କଲୁ କିମ୍ବା ଯିଏ ଷ୍ଟାଚୁ ପୋଜିସନରୁ ହଲିଗଲେ, ସେ ରାଉଣ୍ଡରେ ହେଇଯିବେ ଆଉଟ୍। ଆଣ୍ଡ ଏମିତି କଣ୍ଟିନ୍ୟୁ ହବ ଟିଲ୍ ଜଣେ ଲାଷ୍ଟ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ଆଣ୍ଡ ସିଏ ହେବେ ଏ ରାଉଣ୍ଡର ୱିନର।
ଆଚ୍ଛା, ୱିନର, ମୁଁ ତ ଜାଣି ହିଁ ନଥିଲି। ଚାଲ ଷ୍ଟାର୍ଟ କରିବା ଆଜିର ରାଉଣ୍ଡକୁ।
ଦେବ, ମୁଁ କ'ଣ କହୁଥିଲି କି ତମେ ସବୁ ଜାଗାରେ ଏତେ ବେଶୀ କମ୍ପିଟେଟିଭ ହେଇଯାଅ କି ଝିଅମାନେ କରିପାରୁଛନ୍ତି, ପୁଅମାନେ କରିପାରିବେନି? ପୁଅମାନେ ଝିଅମାନଙ୍କଠୁ କମ୍ କି? ଏତେ ଜିନିଷ ହଉ, ଯେହେତୁ ଆମେ ଗୋଟେ ଗେମ୍ ଖେଳୁଛୁ, ଝିଅମାନେ ଖାଲି ଅଛନ୍ତି, ପୁଅମାନେ ତ କାହିଁ ଦେଖାଯାଉନାହାନ୍ତି।
ନାଇଁ, ପୁଅମାନେ ଯଦି ଖେଳିବେ ଗର୍ଲସ ମାନେ କ'ଣ ଜିତି ପାରିବେ? ସେଇଥିପାଇଁ ମୁଁ ଭାବିଲି ପୁଅମାନଙ୍କୁ ଆମେ ଡାକିବୁନି। ତମେ କ'ଣ କହୁଛ, ଡାକିବା?
ଭାବିଛ ତ? ମୁଁ ତ ଦେଖିବା ପାଇଁ ଚାହୁଁଛି କେତେ ଟ୍ୟାଲେଣ୍ଟ ଅଛି ଆଉ କେମିତି ଜିତି ପାରିବେ। ତମେ ସେଟା ଟିକେ ଡାକିଦିଅ ସେମାନଙ୍କୁ। ତାପରେ ଜଣାପଡ଼ିବ।
ହଁ, ଆମେ ଡାକିଦବୁ ଆଉ ଦେଖେଇଦବୁ।
ହଁ।
Boys, come on. So Arya, ଏବେ ବଏଜ ମାନେ ବି ଆସିସାରିଛନ୍ତି।
ୟେସ୍, ବଏଜ ମାନେ ଆସି ସାରିଛନ୍ତି, ଜଏନ୍ କରିଛନ୍ତି।
ତା ମାନେ ଏବେ ବଏଜ ଆଉ ଗର୍ଲସ ମାନଙ୍କ ଭିତରେ ଟକ୍କର ପୁରା ବରାବରିର ହବ।
ହଁ, କେତେ ବରାବରରେ ହବ, କେତେ କ'ଣ କରିବେ ସେଟା ତ ଗେମ୍ ସରିଲା ପରେ ଲାଷ୍ଟ ବେଳକୁ ଜଣା ପଡ଼ିବ। ଗର୍ଲସ ଆଣ୍ଡ ବଏଜ, ରେଡି ଅଛ?
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଧାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନକର।
ସାର୍, ଫାର୍ଷ୍ଟ ହିଁ ଆପଣ ହଲି ହେଇଛନ୍ତି, ଆଉଟ୍ ହେଇଛନ୍ତି ଡେଫିନେଟଲି। ଚલો, କିଛି କଥା ନାହିଁ, thank you.
ଟାକିନେ ଗିନି ପିଲା ତଳେ ସୋନା ଫସିଆ। ତାର ପାଶେ ମୋର ମନ ଲେଖିଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଆଚ୍ଛା।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା। ଉଠିଗଲା ଧରା 370, କାହିଁକି ମଣି ଟେନସନ ନବା। ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା।
ଚାଲ ଚାଲ ଚାଲ।
ଯାଅ ଯାଅ ଯାଅ।
3, 2, 1, start.
ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା।
ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର। ଟିକେ ଟିକେ ଶର୍ମିଲି ତୁ, ଟିକେ ଟିକେ ଚଗଲି, ମନ ଥର ଛନ୍ନ ଛନ୍ନ, ରାଗ ପୁରା ନକଲି।
ଆଗେ ଥିଲୁ ସୁନା ପିଲା, ଏବେ ଲାଗୁ ଚଗଲା, ଆଖି ତୀର ମାରିଦେଲୁ, ହୃଦୟରେ ବାଜିଲା।
ପାଖକୁ ଡାକିଲେ ଚିଟୁକୁଚୁ।
ଦେଖିଲ ତ, ମୁଁ ଜାଣିଥିଲି ତମେ ୱିନର ହବ। ଏଇଠି ମଝିକୁ ଆସ।
ଠାକୁର ମୁଣ୍ଡିଆ ଫୁଣ୍ଡିଆ ମାରିକି।
ଏଇଠି ଆସ।
ବାବା।
ଗୋଟେ ଜୋରରେ କୁହ, ମୁଁ ଖୁସି।
ମୁଁ ବହୁତ ଖୁସି।
ଓକେ, ଗୋଟେ ଜୋରଦାର ତାଳି ବାଜିବା ଦରକାର। ଆର୍ୟା, फिर से women.
ଫିର ସେ ୱୁମେନ୍। ଆଣ୍ଡ ଡେଫିନେଟଲି ମୁଁ ଆପଣଙ୍କୁ କହିଥିଲି ଆପଣ ସମସ୍ତଙ୍କୁ କି ଗର୍ଲସ ଟିମ୍ ଏଥରକ ଭାରି ପଡ଼ିବା ପାଇଁ ଯାଉଛନ୍ତି। ସେ ଖୁସିରେ I want କି ଦେବ, ତମେ ଏଇ ଅନରଟା କର।
ନିହାତି ଭାବରେ, ଯଦି ତମେ ଜିତିଛ ତାହେଲେ ମୁଁ ହିଁ ତମକୁ ଗିଫ୍ଟ ଦେବି। This is your gift hamper. Tarang ମ୍ୟୁଜିକର campus ମସ୍ତି ଶୋ ତରଫରୁ ତମ ପାଇଁ ଏ ଗିଫ୍ଟ।
Thank you.
ଆପଣମାନେ ସମସ୍ତେ ନିହାତି ଭାବରେ ଗେମ୍ସ, ଡାନ୍ସ ଆଉ ମ୍ୟୁଜିକକୁ ଏନ୍ଜୟ କରିଥିବେ ଆଉ ଘରେ ବସିକି ବହୁତ ସାରା ଏଣ୍ଟରଟେନମେଣ୍ଟର ଖୁରାକ ପାଇଥିବେ। ସୋ ଆର୍ୟା।
ୟେସ୍, ଫର୍ ସିଓର। ଯେମିତିକି ଦେବ କହିଥିଲେ, ଏଇ କଲେଜର, ଜ୍ଞାନଭାରତୀ କଲେଜର ଷ୍ଟୁଡେଣ୍ଟସ୍ ମାନେ କାଫି ଟ୍ୟାଲେଣ୍ଟେଡ୍ ଥିଲେ। ଆପଣ ସମସ୍ତେ ଦେଖିଲେ, ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଥିଲା। ନାଚରେ ହଉ, ଗୀତରେ ହଉ, ଗେମ୍ସରେ ହଉ କିମ୍ବା ତୁ ତୁ ମେମେରେ ହଉ, କେହି କାହାଠାରୁ ପଛକୁ ନୁହନ୍ତି। ସମସ୍ତେ ବହୁତ ବଢ଼ିଆ ଭାବରେ ପରଫର୍ମ କରିଛନ୍ତି ଆଣ୍ଡ ସବୁ ସେଗମେଣ୍ଟରେ କିଛି କିଛି ୱିନର୍ସ ବି ଆସିକି ଆମ ସହିତ ଯୋଡ଼ି ହେଇଛନ୍ତି। କିନ୍ତୁ ଏଇଟା ଥିଲା ଏଇ କଲେଜର ଷ୍ଟୋରି।
ଆଉ ଗୋଟେ ସ୍ପେଶାଲ କଥା ଆର୍ୟା, ଯେଉଁମାନେ ୱିନର୍ସ ହେଇଛନ୍ତି ସେଇମାନଙ୍କୁ ତରଙ୍ଗ ମ୍ୟୁଜିକର କ୍ୟାମ୍ପସ ମସ୍ତି ଶୋର ଏଣ୍ଟାୟାର ଟିମ୍ ତରଫରୁ ଗୋଟେ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର ବି ପ୍ରୋଭାଇଡ କରାଯାଇଛି।
ଡେଫିନେଟଲି, ଆଣ୍ଡ ଏଇଟା ହେଉଛି ଗୋଟେ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍ ଆମ ସାଇଡ଼୍ରୁ। କିନ୍ତୁ ଦେବ, କଥା ହେଉଛି ଏଇଟା, ନ ଚାହିଁକି ବି ଆମକୁ ଏଇଟା କହିବା ପାଇଁ ପଡ଼ୁଛି, ଯେଉଁ ଜିନିଷ ଆରମ୍ଭ ହେଇଛି ସେ ଜିନିଷକୁ ସାରିବା ପାଇଁ ତ ପଡ଼ିବ। ସେମିତି ଏଇ କଲେଜକୁ ଆସିକି ଆମେ ଯେଉଁ ଫନ୍ର ସିଲସିଲା ଷ୍ଟାର୍ଟ କରିଥିଲୁ, ସେଟା ଆରମ୍ଭ ତ ହେଇଯାଇଛି, କିନ୍ତୁ ଆକୁ ସାରିବା ପାଇଁ ପଡ଼ିବ।
ଏଇ ମଝିରେ ମୁଁ ଗୋଟେ ଟ୍ରେଣ୍ଡିଂ ଲାଇନ୍ କହିବାକୁ ଚାହିଁବି ଆର୍ୟା, ଅନ୍ତଃସ୍ଥି ପ୍ରାରମ୍ଭ। ଯେମିତିକି ଏଣ୍ଡିଂରୁ ଷ୍ଟାର୍ଟ ହେଇଥାଏ, the end is the beginning. ସେଇଭଳିଆ ଆମେ ଆଜିର ଶୋକୁ ୱାଇଣ୍ଡ ଅପ୍ କରୁଛୁ ଆଉ ବହୁତ ଜଲ୍ଦି ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ।
କିନ୍ତୁ ଆମେ ପୁଣି ଦେଖା ହବା ଆଉ ଗୋଟେ ନୂଆ କଲେଜରେ, ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହିତ, ଆହୁରି କିଛି ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ଙ୍କ ସହିତ ଆଣ୍ଡ ବହୁତ ସାରା ମସ୍ତି ସହିତ।
ସୋ ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ମୁଁ ଆପଣମାନଙ୍କର ଆଙ୍କର ଦେବ ନମସ୍କାର।
ଆଣ୍ଡ ମୁଁ ଆର୍ୟା।